ପଣ୍ଡିତ, ଯେତେ ଅଙ୍କ କଷିଲେ ମଧ୍ୟ ନିର୍ବାଚନ ଗଣିତର ହିସାବ କିତାବ ସବୁବେଳେ ସରପ୍ରାଇଜ କରିଥାଏ।
ବଡ଼ କଥା ହେଉଛି, ଚାରୋଟି ବଡ଼ ରାଜ୍ୟ ମଧ୍ୟରୁ ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ କେରଳରେ ପଦ୍ମ ଫୁଟାଇବାକୁ ବର୍ଷ ବର୍ଷ ଧରି ଯେଉଁ ପ୍ରୟାସ କରୁଛି, ତାହା ଏଥର ସଫଳ ହେଉଛି କି ନାହିଁ, ତାକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା।
ଖାସ କରି ଦିଦିଙ୍କ ଦୁର୍ଗରେ ଏଥର ବିଜେପି ବାଜିମାତ କରିପାରୁଛି ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଏସବୁ ଭିତରେ ଆସାମରେ ହ୍ୟାଟ୍ରିକ୍ କରିବାର ସ୍ୱପ୍ନ ପୂରଣ କରିପାରୁଛି କି ନାହିଁ, ତାହା ବି ଜଣାପଡ଼ିବ।
ଦେଶର ଦ୍ୱିତୀୟ ବଡ଼ ତଥା ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏହି ନିର୍ବାଚନରେ ନିଜ ପାଇଁ କ'ଣ କରିପାରୁଛି, ବିଗାଡୁଛି,
ଆଉ କାହାର ଖେଳ ଆଉ କାହାର ଖେଳ ବିଗାଡୁଛି, ତାହା ବି ସ୍ପଷ୍ଟ ହେବ।
ତାହେଲେ ଆସନ୍ତୁ ଏକ୍ଜିଟ୍ ପୋଲ୍ ଆକଳନରେ କିଏ ବାଜି ମାରିଛି ତା ଉପରେ ନଜର ପକାଇବା। ପାଞ୍ଚଟି ରାଜ୍ୟର ଏକ୍ଜିଟ୍ ପୋଲ୍ ବଢ଼ାଇଲା ଉତ୍କଣ୍ଠା। ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ, କେରଳରେ ଏକ୍ଜିଟ୍ ପୋଲ୍ରେ ୟୁଡିଏଫ୍ ସରକାର, ଆଉ ଆସାମରେ ଏକ୍ଜିଟ୍ ପୋଲ୍ କହୁଛି ବିଜେପିର ହେବ ବମ୍ପର ବିଜୟ।
ତାମିଲନାଡୁରେ ଏକ୍ଜିଟ୍ ପୋଲ୍ରେ ଡିଏମ୍କେକୁ ବହୁମତ ମିଳୁଛି। ପୁଡୁଚେରୀରେ ବି ଏଥର ପୁଣି ବିଜେପି ମେଣ୍ଟ ସରକାର ଗଢ଼ିପାରେ। ଇଲେକ୍ସନ ବ୍ରେକିଂରେ ଆପଣ ଦେଖୁଛନ୍ତି, ଯେତେବେଳେ ଇଲେକ୍ସନ ବ୍ରେକିଂରେ ଏକ୍ଜିଟ୍ ପୋଲ୍ର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ ଥିବା କଥା କୁହାଯାଉଛି। କେରଳରେ ଏକ୍ଜିଟ୍ ପୋଲ୍ରେ ୟୁଡିଏଫ୍ ସରକାର ଆସିବାର ସମ୍ଭାବନା ରହୁଛି। ଆସାମ ଏକ୍ଜିଟ୍ ପୋଲ୍ରେ ବିଜେପିର ବମ୍ପର ବିଜୟ ହେବ ବୋଲି କୁହାଯାଉଛି। ତାମିଲନାଡୁରେ ଏକ୍ଜିଟ୍ ପୋଲ୍ରେ ଡିଏମ୍କେକୁ ବହୁମତ ମିଳୁଛି। ଇଏ ଏକ୍ଜିଟ୍ ପୋଲ୍ କେତେ ମାତ୍ରାରେ ଏକ୍ଜାକ୍ଟ ହେଉଛି, ତା ଉପରେ ତ ନଜର ରହିବ। ମେ 4 ତାରିଖ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ୍ଜିଟ୍ ପୋଲ୍ ଦ୍ୱନ୍ଦ୍ୱ ବଢ଼ାଉଛି ଅନେକ ନେତାଙ୍କ ଭିତରେ, ଅନେକ ଦଳ ଭିତରେ। ଆସାମ ଏକ୍ଜିଟ୍ ପୋଲ୍ରେ ଇଏ ବମ୍ପର ବିଜୟ ନେଇ ସୂଚନା ଆସୁଛି। ତାମିଲନାଡୁ ଏକ୍ଜିଟ୍ ପୋଲ୍ରେ ଡିଏମ୍କେକୁ ବହୁମତ ମିଳୁଛି। ତା ସହିତ ଯଦି ଦେଖିବା, ପଶ୍ଚିମବଙ୍ଗରେ ବିଜେପିକୁ ଆଗୁଆ ଅନେକ ଏଜେନ୍ସି କହୁଛନ୍ତି। ଅନେକ ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ ରହିଥିବା କଥା କୁହାଯାଉଛି। ବିଭୁ।
ବିଲକୁଲ, ଏବଂ ପଶ୍ଚିମବଙ୍ଗ ଉପରେ ସାରା ଦେଶବାସୀଙ୍କର ନଜର ରହିଛି, କାରଣ ଏ ଜାଗାରେ ହୋଇଥିଲା ହେଭି ଫାଇଟ୍ ଏବଂ ଏଠାକାର ଫଳାଫଳ କ'ଣ ହେବ ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ। ଏସବୁ ଭିତରେ ଏକ୍ଜିଟ୍ ପୋଲ୍ ବା ପୂର୍ବାନୁମାନ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏହି ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିବ। ଅନେକ ସଂସ୍ଥା ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଠନ କରିପାରେ ଏ ସମ୍ଭାବନା ଦେଖୁଛନ୍ତି। ତେଣୁ ପଶ୍ଚିମବଙ୍ଗ ରାଜନୀତି ଏ ତିନି ଜଣ ଚେହେରାଙ୍କୁ ନେଇ ଯଥେଷ୍ଟ ମାତ୍ରାରେ ଚର୍ଚ୍ଚାକୁ ଆସିଥିଲା। ଖାସ କରିକି ଟିଏମସି ମୁଖ୍ୟ ତଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥିବା ମମତା ବାନାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭରପୁର ପ୍ରଚାର କରିଥିଲେ। ସେପଟେ କଂଗ୍ରେସ ପାଇଁ ମଧ୍ୟ ରାହୁଲ ଗାନ୍ଧୀ ବେଶ ଝାଳ ବୁହାଇଥିଲେ। ତେଣୁ ତିନି ଜଣଙ୍କର ସମ୍ମାନ ମଧ୍ୟ ଏହି ନିର୍ବାଚନରେ ଲାଗିଛି। ତେଣୁ ରାଜ୍ୟବାସୀ ତଥା ଦେଶବାସୀଙ୍କର ନଜର ବା ଫଳାଫଳ ଉପରେ ରହିଛି ଏବଂ ପଶ୍ଚିମବଙ୍ଗର ଫଳାଫଳ ବାସ୍ତବରେ କ'ଣ ଆସୁଛି ତାହା 4 ତାରିଖ ସ୍ପଷ୍ଟ ହେବା ପାଇଁ ଯାଉଛି।
ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍କୁ ନେଇ ଉତ୍କଣ୍ଠା ବଢ଼ୁଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ମ୍ୟାଜିକ୍ ନମ୍ବର ମିଳୁଥିବା କଥା କୁହାଯାଉଛି। ମାଟ୍ରିଜେନ୍ର ଚାଣକ୍ୟ ଷ୍ଟ୍ରାଟେଜିଜ୍ ଏବଂ ପିଏମ୍ଏଆର୍କ୍ୟୁର ଯାହା ଆସୁଛି, ପିପୁଲ୍ସ ପୋଲ୍ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ମିଳୁଥିବା କଥା କୁହାଯାଉଛି। ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ରେ ଇଏ ବିଜେପି ଆଗୁଆ ଥିବା କଥା କୁହାଯାଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ମ୍ୟାଜିକ୍ ନମ୍ବର ଛୁଉଁଥିବା କଥା କୁହାଯାଉଛି। ପିଏମ୍ଏଆର୍କ୍ୟୁରେ ବିଜେପି ଆଗୁଆ ଥିବା କଥା କୁହାଯାଉଛି। ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଟିଏମସି କେତେ ମାତ୍ରାରେ ବଢ଼ୁଛି କିମ୍ବା ବିଜେପି କେତେ ମାତ୍ରାରେ ବଢ଼ୁଛି, କଂଗ୍ରେସ କେଉଁଠି ଖାତା ଖୋଲି ପାରୁଛି କି ନାହିଁ ଏବଂ ଅନ୍ୟାନ୍ୟ ଖାତାକୁ କେତେ ମାତ୍ରାରେ ଯାଉଛି ଏବଂ କେଉଁ ଏଜେନ୍ସି କେତେ ମାତ୍ରାରେ ବର୍ତ୍ତମାନ ସମୟରେ ସଂଖ୍ୟା ଦେଇଛନ୍ତି, ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ଚାଣକ୍ୟ ଷ୍ଟ୍ରାଟେଜି କଥା ଯଦି କହିବା, ଟିଏମସିକୁ 130ରୁ 140, ବିଜେପିକୁ 150ରୁ 160, ଅର୍ଥାତ୍ ବିଜେପି ଏଠି ଆଗୁଆ ରହୁଛି। ପିପୁଲ୍ସ ପଲ୍ସ ଯଦି କହିବା, 177ରୁ 187 ପର୍ଯ୍ୟନ୍ତ ଟିଏମସି କି ଦେଉଛି, 95ରୁ 110 ପର୍ଯ୍ୟନ୍ତ ଯାଉଛି ବିଜେପିକୁ। ମାଟ୍ରିଜ କଥା ଯଦି କହିବା, ତାହେଲେ ଟିଏମସି 125ରୁ 140 ଏବଂ ବିଜେପି ପାଇଁ ଯାଉଛି 146ରୁ 161। ପିଏମ୍ଏଆର୍କ୍ୟୁର ଯଦି କଥା କହିବା, ଟିଏମସି 118ରୁ 138 ଏବଂ ବିଜେପି ପାଇଁ 150ରୁ 175। ବିଭୁ, ଗୋଟିଏ କଥା କୁହାଯାଇପାରେ ଯେ ଗୋଟିଏ ଏଜେନ୍ସି କେବଳ ମମତା ବାନାର୍ଜୀଙ୍କ ଦଳକୁ ଅଧିକ ଦେଇଛି, ନହେଲେ ପ୍ରାୟତଃ ବିଜେପିକୁ ଆଗୁଆ ରଖିଛନ୍ତି।
ବିଲକୁଲ, 294 ଆସନ ବିଶିଷ୍ଟ ବିଧାନସଭାରେ 147 ହେଉଛି ମ୍ୟାଜିକ୍ ନମ୍ବର, ଅର୍ଥାତ୍ 147, 147 ଯାହା ପାଖରେ ସଂଖ୍ୟା ହେବ ସେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ। ଏବଂ ଆମେ ଦର୍ଶକଙ୍କୁ ଦେଖାଉଛୁ ପଶ୍ଚିମବଙ୍ଗ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କ'ଣ ହୋଇପାରେ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ 23 ଏପ୍ରିଲରେ ନିର୍ବାଚନ ହୋଇଥିଲା, ଲୋକେ ଭୋଟ ଦେଇଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ଭୋଟ ପଡ଼ିଥିଲା। ତେଣୁ ଏଇ 152ଟି ଆସନକୁ ନେଇ କ'ଣ ସବୁ ରହିଛି ଆକଳନ ବା ପ୍ରେଡିକ୍ସନ, ତାର ଏ ହେଉଛି ଚିତ୍ର। ପ୍ରଥମ ପର୍ଯ୍ୟାୟରେ ହୋଇଥିବା 152ଟି ଆସନରେ ନେଟୱାର୍କ 18 ଆକଳନ କହୁଛି ଟିଏମସି ପ୍ଲସ୍, ଅର୍ଥାତ୍ ଟିଏମସି ଏବଂ ତାର ସହଯୋଗୀ ଦଳ 51ରୁ 61 ଆସନ ପାଇପାରନ୍ତି। ଭାରତୀୟ ଜନତା ପାର୍ଟି 88ରୁ 98 ଆସନ ପାଇପାରେ। କଂଗ୍ରେସ ମାତ୍ର 2ରୁ 4ଟି ଆସନରେ ସୀମିତ ହୋଇପାରେ ଏବଂ ଅନ୍ୟାନ୍ୟ ଏ ଜାଗାରେ ଖାତା ଖୋଲି ନ ପାରନ୍ତି। ଏ ହେଉଛି 23 ଏପ୍ରିଲ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ହୋଇଥିଲା, 152ଟି ଆସନରେ ଭୋଟ ପଡ଼ିଥିଲା ଏବଂ ସେହି 152ଟି ଆସନର ପୂର୍ବାନୁମାନ ବା ଆକଳନ ନେଟୱାର୍କ 18 ମୁତାବକ ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟରେ ଲିଡ୍ କରୁଛି ବା ଆଗୁଆ ରହୁଛି। ଅନ୍ୟପଟେ 294 ଆସନକୁ ଯଦି ଆମେ ଦେଖିବା, ତାହେଲେ PMMRQ ଟିଏମସିକୁ 118ରୁ 138 ଆସନ ଦେଉଛି, ଭାରତୀୟ ଜନତା ପାର୍ଟିକୁ 146ରୁ, କ୍ଷମା କରିବେ, ମ୍ୟାଟ୍ରିଜ୍ 146ରୁ 161 ଆସନ ଦେଉଛି। ଅର୍ଥାତ୍ 147 ଯଦି ମ୍ୟାଜିକ୍ ନମ୍ବର, ତାହେଲେ ମ୍ୟାଟ୍ରିଜ୍ ମୁତାବକ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଠନ କରିବା ପାଇଁ ଯାଉଛି, ଅର୍ଥାତ୍ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ ଭାରତୀୟ ଜନତା ପାର୍ଟି। ସେହିଭଳି ପିପୁଲ ପଲ୍ସ ପକ୍ଷରୁ କୁହାଯାଇଛି କି ଟିଏମସି ପ୍ଲସ୍ 177ରୁ 187 ଆସନ ପାଇପାରେ। ଅର୍ଥାତ୍ ପିପୁଲ୍ସ ପଲ୍ସ ମୁତାବକ ଟିଏମସି ପଶ୍ଚିମବଙ୍ଗରେ ପୁଣି ଥରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ସରକାର ଗଠନ କରିପାରେ, ଅର୍ଥାତ୍ ଚତୁର୍ଥ ଥର ପାଇଁ ପିପୁଲ୍ସ ପଲ୍ସ ମୁତାବକ ଟିଏମସି ସରକାର ଗଠନ କରିବ। ଭାରତୀୟ ଜନତା ପାର୍ଟିକୁ 95ରୁ 110ଟି ଆସନ ଦେଉଛି ପିପୁଲ୍ସ ପଲ୍ସ। ଅନ୍ୟପଟେ ଚାଣକ୍ୟ ଷ୍ଟ୍ରାଟେଜିର ଯଦି ଆମେ ଫଳାଫଳ ଦେଖିବା ବା ପୂର୍ବାନୁମାନ ଦେଖିବା, ତାହେଲେ ଟିଏମସି 130ରୁ 140 ଆସନ ପାଉଛି, ଭାରତୀୟ ଜନତା ପାର୍ଟି 150ରୁ 160 ଆସନ ପାଉଛି, ଅର୍ଥାତ୍ ମ୍ୟାଜିକ୍ ନମ୍ବରକୁ ପାର କରୁଛି ଭାରତୀୟ ଜନତା ପାର୍ଟି। ଚାଣକ୍ୟ ଷ୍ଟ୍ରାଟେଜି ପକ୍ଷରୁ ଏଭଳି କିଛି ଆକଳନ ବା ପୂର୍ବାନୁମାନ କରାଯାଉଛି ଏବଂ କଂଗ୍ରେସକୁ ଶୂନ, ଅର୍ଥାତ୍ ପଶ୍ଚିମବଙ୍ଗରେ କଂଗ୍ରେସ ଖାତା ଖୋଲିପାରିବ ନାହିଁ। ଚାଣକ୍ୟ ଷ୍ଟ୍ରାଟେଜି ପକ୍ଷରୁ ଏଭଳି କିଛି ପୂର୍ବାନୁମାନ କରାଯାଇଛି।
ସେହିପରି ଯଦି ଦେଖିବା, ପଶ୍ଚିମବଙ୍ଗରେ ସରିଛି ନିର୍ବାଚନ, ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, ତାହା ତ ମେ 4 ତାରିଖରେ ଜଣାପଡ଼ିବ। କିନ୍ତୁ ବର୍ଷ ବର୍ଷ ଧରି ଚାଲି ଆସୁଥିବା ହିଂସା ଏବଂ ବୁଥ୍ କ୍ୟାପଚରିଂର ପରମ୍ପରାକୁ ପଛରେ ପକାଇ ଏଥର ଦୁଇଟି ପର୍ଯ୍ୟାୟରେ ଶାନ୍ତିପୂର୍ଣ୍ଣ ଭୋଟ ଗ୍ରହଣ ଶେଷ ହୋଇଛି। କେନ୍ଦ୍ରୀୟ ବାହିନୀର କଡ଼ା ସୁରକ୍ଷା ମଧ୍ୟରେ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏହି ମତଦାନ ପଛରେ କେଉଁ ସମୀକରଣ ଲୁଚି ରହିଛି, କ'ଣ ରହିଛି ସେହି ତିନୋଟି ବଡ଼ କାରଣ ଯାହା ପଶ୍ଚିମବଙ୍ଗର ଫଳାଫଳ ସ୍ଥିର କରିବ, ଦେଖିବା ଏହି ରିପୋର୍ଟ। ପଶ୍ଚିମବଙ୍ଗ ନିର୍ବାଚନ କହିଲେ ଆଖି ଆଗକୁ ଆସେ ହିଂସା, ବୋମା ବିସ୍ଫୋରଣ ଏବଂ ରକ୍ତାକ୍ତ ସଂଘର୍ଷର ଚିତ୍ର। କିନ୍ତୁ ଏଥର ଚିତ୍ର ପୁରା ବଦଳି ଯାଇଛି। ପ୍ରାୟ 2400 କମ୍ପାନୀ କେନ୍ଦ୍ରୀୟ ବାହିନୀ ଏବଂ ବାହାର ରାଜ୍ୟର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶେଷ ହୋଇଛି ମତଦାନ। ଏଥର ବି ନିର୍ବାଚନୀ ହିଂସା ହୋଇଛି, କିନ୍ତୁ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଏହା ଅପେକ୍ଷାକୃତ କମ୍। ପ୍ରାୟ 90% ଭୋଟ ପଡ଼ିବା ପରେ ଏବେ ସମସ୍ତଙ୍କ ନଜର ଫଳାଫଳ ଉପରେ ରହିଛି। 2021 ତୁଳନାରେ ଏଥରର ଲଢ଼େଇ ଅଧିକ କଡ଼ାକଡ଼ି ହୋଇଛି। ତେବେ ଏହି ନିର୍ବାଚନର ଭାଗ୍ୟ ନିର୍ଦ୍ଧାରଣ କରିବ ତିନୋଟି ପ୍ରମୁଖ ଫ୍ୟାକ୍ଟର। ଫ୍ୟାକ୍ଟର ନମ୍ବର 1, ପ୍ରବାସୀ ଭୋଟର।